ଆଜି ମୁଁ ଏଇ ଚିକେନ୍ ପକୋଡ଼ାର ରେସିପି ସେୟାର କରିବି। ଘରେ ତ ନିଶ୍ଚିତ ଭାବରେ ବହୁତ ଉପାୟରେ ବା ବହୁତ ପ୍ରୋସେସ୍ରେ ଏଇ ଚିକେନ୍ ପକୋଡ଼ାକୁ ବନାଉଥିବେ, କିନ୍ତୁ ଥରେ ମାତ୍ର ଏମିତି ଉପାୟରେ ଚିକେନ୍ ପକୋଡ଼ାକୁ ବନାନ୍ତୁ, ଦେଖିବେ ଆପଣଙ୍କର ଚିକେନ୍ ପକୋଡ଼ା ପୁରା ଏହିପରି ବାହାରୁ କ୍ରିସ୍ପି ହେଇକି ତିଆରି ହେବ। ଆଶା କରୁଛି ଆଜିର ଏ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଇଠି ମୁଁ ପାଖାପାଖି 600 ଗ୍ରାମର ବୋନଲେସ୍ ଚିକେନ୍ ନେଇଛି ଏବଂ ଏହାକୁ ଏହିପରି ଟିକେ ମିଡ଼ିୟମ୍ ପିସେସ୍ରେ କାଟି ତାକୁ ଭଲ ଭାବରେ ଧୋଇ ନେଇଛି। ତ ପ୍ରଥମେ ଆମେ ଏଇ ଚିକେନ୍କୁ ମ୍ୟାରିନେଟ୍ କରିବା। ତ ତା ପାଇଁ ଏଇଠି ମୁଁ ଗୋଟେ ଏଗ୍ଟେ ନେଇଛି। 600 ଗ୍ରାମ ଚିକେନ୍ ପାଇଁ ଏଗ୍ର କ୍ୱାଣ୍ଟିଟି ଅଧିକ ହେଇଯିବ, ତେଣୁ ମୁଁ ଏଇ ଏଗ୍ର ହାଫ୍ ହିଁ ଏଇ ଚିକେନ୍ରେ ଆଡ଼୍ କରୁଛି। ଏଗ୍ର ହ୍ୱାଇଟ୍ ପାର୍ଟକୁ ହିଁ ଆମର ଏଇ ଚିକେନ୍ରେ ଆଡ଼୍ କରିବି ଏବଂ ଆମର କେଶରକୁ ଏଇଥିରେ ଆଭଏଡ଼ କରୁଛି। ତାପରେ ଆମେ ଏଇଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, 1/4 ଟିସ୍ପୁନ୍ର ଗୋଲମରିଚ ଗୁଣ୍ଡ ଆଉ 1/4 ଟିସ୍ପୁନ୍ର ଲଙ୍କା ଗୁଣ୍ଡ, ଆଉ ଏଇଥିରେ ଆଡ଼୍ କରିଦେଉଛି 1/4 ଟିସ୍ପୁନ୍ର କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆଉ ଏଇଠି ମୁଁ ନେଇଛି ଗୋଟେ ମ୍ୟାଗି ମସଲା, ତ ୟାକୁ ମଧ୍ୟ ଏଇଥିରେ ଦେଇଦେଉଛି। ତ ଏଇଟା ପୁରା ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ପକାଇବେ, କିନ୍ତୁ ମ୍ୟାଗି ମସଲା ପକାଇବା ଦ୍ୱାରା ଆମର ଏଇ ଚିକେନ୍ ପକୋଡ଼ାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ହାଫ୍ ଟିସ୍ପୁନ୍ର ଗରମ ମସଲା। ତାପରେ ଏଇଥିରେ ମୁଁ ଆଡ଼୍ କରିଦେଉଛି ଆମର ପିଆଜ, ରସୁଣ, ଅଦାର ଗୋଟେ ପେଷ୍ଟ ବନେଇଥିଲି, ତ ସେଇ ପେଷ୍ଟ ମୁଁ ଏଇଥିରେ ଆଡ଼୍ କରିଦେଉଛି 2 ଚାମଚ। ତାପରେ ମୁଁ ଏଇଥିରେ ଆଡ଼୍ କରୁଛି 4 ବଡ଼ ଚାମଚର କର୍ଣ୍ଣଫ୍ଲାୱାର ପାଉଡ଼ର। ଆମର ଏଇ ଚିକେନ୍ ପକୋଡ଼ାକୁ ବାହାରୁ ହାଲକା କ୍ରିସ୍ପି ବନାଇବା ପାଇଁ ଏଇଥିରେ ଆଡ଼୍ କରିଦେଉଛି ବଡ଼ 2 ଚାମଚର ରାଇସ୍ ଫ୍ଲୋର୍। ଏଇ ସବୁକୁ ଦେଇସାରିଲା ପରେ ଆମେ ହାତରେ ପୁରା ଭଲ ଭାବରେ ମିଶାଇବା, ଯେମିତିକି ଆମେ ଦେଇଥିବା ସବୁ ଇନଗ୍ରିଡ଼ିଏଣ୍ଟ ସହିତ ଆମର ଏଇ ଚିକେନ୍ ଭଲ ଭାବରେ ମିଶିଯିବ। ତାପରେ ଏଇଠି ମୁଁ ଲାଷ୍ଟରେ ଆଡ଼୍ କରିଦେଉଛି ହାଲକା ପିଞ୍ଚ ଫୁଡ଼୍ କଲର୍, ଯାହାଦ୍ୱାରା କି ଆମର ଚିକେନ୍ ପକୋଡ଼ାର ଗୋଟେ ସୁନ୍ଦର କଲର୍ ଆସିବ। ତ ଆଉ ଥରେ ଏହିପରି ଭଲ ଭାବରେ ଚିକେନ୍କୁ ମିଶାଇ ନେବା ଏବଂ କଭର୍ କରିଦେବା। ଗୋଟେ ଘଣ୍ଟା ପାଇଁ ଏହିପରି ଏହାକୁ ରେଷ୍ଟରେ ଛାଡ଼ିବା। ତାପରେ ଏଇଠି ମୁଁ ନେଇଛି ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ, ଯେଉଁଥିରେ କି ମୁଁ ଏଇ ଚିକେନ୍କୁ ଫ୍ରାଏ କରିବି। ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତ ଦେଖନ୍ତୁ, ଏଇଠି ଆମର ଚିକେନ୍ ବି କେତେ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଆଉ ଆମର ଏଇଠି ତେଲ ମଧ୍ୟ ପୁରା ଭଲ ଭାବରେ ଗରମ ହେଇ ଆସିଲାଣି। ତ ଏବେ ଆମେ ଏଇ ଚିକେନ୍ର ପିସେସ୍ ଗୁଡ଼ିକୁ ନେଇ ଏହିପରି ତେଲରେ ପକାଇବା। ଏଇ କଡ଼େଇର ସ୍ପେସ୍ ହିସାବରେ ମୁଁ ଏଇ ଚିକେନ୍ ଗୁଡ଼ିକୁ ଏଥିରେ ଦେଇଦେଉଛି। ତ ଏବେ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବଂ ଏହିପରି ମଝିରେ ମଝିରେ ଆମେ ଚିକେନ୍କୁ ଏପଟ ସେପଟ କରି ଫ୍ରାଏ କରିବା, ଯାହାଦ୍ୱାରା କି ଆମର ଏଇ ଚିକେନ୍ ଦୁଇ ପଟରୁ ପୁରା ଭଲ ଭାବରେ ଫ୍ରାଏ ହେଇପାରିବ। ତ ଏଇଠି ଆମେ ଏଇ ଚିକେନ୍ ପକୋଡ଼ାକୁ ବେଶୀ ଫ୍ରାଏ କରିବାନି, ଯେମିତିକି ଯଦି ଆମେ ବେଶୀ ଫ୍ରାଏ କରିବା ଆମର ଚିକେନ୍ ଭିତରୁ ପୁରା ଡ୍ରାଏ ହେଇଯିବ, ଯାହାଦ୍ୱାରା କି ଖାଇବା ପାଇଁ ଜମା ବି ଭଲ ଲାଗିବନି। ତେଣୁ ଆମେ ଏଇଠି ଚିକେନ୍କୁ ହାଲକା କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ଆମର ଏଇ ଚିକେନ୍ ଗୁଡ଼ିକର ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇ ଆସିଲାଣି ଏବଂ ଗୋଟେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲାଣି ବା ଆମର ଏଇ ଚିକେନ୍ ପକୋଡ଼ା ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ଆମେ ଏଇ ସବୁ ଚିକେନ୍ ପକୋଡ଼ାକୁ ଗୋଟେ ପ୍ଲେଟ୍କୁ ଛାଣି ଆଣିବା।
ତ ଏହିପରି ଗୋଟେ ପ୍ଲେଟ୍ରେ ବଟର୍ ପେପରଟା ଦେଇଦେବା ଏବଂ ଆମର ଏଇ ଚିକେନ୍ ପକୋଡ଼ାକୁ ଏଇଥିରେ ଛାଣି ରଖିନେବା। ତ ଏହିପରି ମୁଁ ଫେଜ୍ ବାଇ ଫେଜ୍ ସବୁ ଚିକେନ୍ ପକୋଡ଼ାକୁ ଛାଣିକି ଏଇ ପ୍ଲେଟ୍ରେ ରଖିନେଇଛି। ତ ଏଇଠି ଆପଣ ଏଇ ଚିକେନ୍ ପକୋଡ଼ାର ଟେକ୍ସଚର୍ରୁ ହିଁ ଜାଣିପାରୁଥିବେ ଇଏ ବାହାରୁ କେତେ କ୍ରିସ୍ପି ହେଇକି ବନିଥିବ। ନିଶ୍ଚିତ ଭାବରେ ଏଇ ଚିକେନ୍ ପକୋଡ଼ାକୁ ଟ୍ରାଏ କରନ୍ତୁ। ତ ଆଜିର ଏଇ ରେସିପି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।